ମାର୍କେଟ ମାନେ କୋଲକାତାର ଚୋର ବଜାର ବୋଲି ଯେଉଁଟାକୁ କୁହନ୍ତି, ବହୁତ ସାରା electronic. Finally returning to BBSR. 400 400 iPhone 2000 3000 ଟଙ୍କାରେ ମିଳିଯାଏ। So very good morning everyone, welcome back to our channel and ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଏଇମାନେ ବି ଭଲରେ ଥିବେ, ହେଲେ ଅଲରେଡ଼ି ଭଲରେ ଅଛନ୍ତି। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତି ଦେଖିଛନ୍ତି, ଆମେ ଗ୍ୟାଙ୍ଗଟକ୍ରେ ଥିଲୁ ଆଣ୍ଡ ଆମର କାଲି ହିଁ ଲାଷ୍ଟ ଟ୍ରିପ୍ ଥିଲା, ମାନେ ଗ୍ୟାଙ୍ଗଟକ୍ର ସବୁ ସରିଲା। ଆପଣମାନେ ଦେଖିଥିବେ ଆମେ ରିଟର୍ନ ଆସିଯାଇଥିଲୁ, ରୁମ୍କୁ ଆସିଯାଇଥିଲୁ। ଆଣ୍ଡ ଆଜି ସକାଳ 5ଟାରେ ଟ୍ରେନ୍ ଥିଲା, ଯେଉଁଟାକି ଘଣ୍ଟେ ଲେଟ୍, 6:30ରେ ଛାଡ଼ିଲା। ଆଉ ଆଜି ବି ଅନଫର୍ଚୁନେଟଲି ଚେୟାର କାର୍ ହେଇଯାଇଛି, ସେ ପୁଣି ଓଲଟା ଯାଉଛି, ଦେଖୁନାହାନ୍ତି ଓଲଟା ଯାଉଛି। ତ ଆଜି ଆମର ଏଇ ଟ୍ରାଭେଲରେ ହିଁ ଦିନଟା ଯିବ, କାହିଁକିନା ଏବେ ଜଲପାଇଗୁଡ଼ି ଷ୍ଟେସନରୁ ଆମେ ବସିଲୁ ଆଉ ସନ୍ଧ୍ୟା ଦିନ 2ଟା 3ଟା ବେଳକୁ ଏକ୍ସପେକ୍ଟେଡ଼ ପହଞ୍ଚିବାର ଅଛି, କିନ୍ତୁ ଆଜ୍ ୟୁଜୁଆଲ୍ ଏଇଟା ଲେଟ୍ ହେବ ଆମେ ଜାଣିଛୁ। ଆଉ ତାପରେ ସେଠୁ କୋଲକାତାରୁ ଯଦି ସମୟ ମିଳିବ ଟିକେ ବୁଲାବୁଲି କରିବା, ନହେଲେ ଡାଇରେକ୍ଟ ବସ୍ରେ ଭୁବନେଶ୍ୱର ବାହାରିଯିବା। ତାପରେ ଯାଇକି ଆପଣମାନଙ୍କ ସହିତ ଭୁବନେଶ୍ୱରରେ କଥା ହେବା। ତ ଚାଲନ୍ତୁ ଆଜିର ଡେଲି ରୁଟିନ୍ ସେୟାର କରିବା। ଆଜି ଆମେ ଯେଉଁ ଚେୟାର କାର୍ରେ ଯାଉଛୁ ଆପଣମାନେ ତ ଜାଣିଛନ୍ତି, ଆମ ପୂର୍ବ ଭିଡ଼ିଓ ଯେଉଁ ସୁରଟ ମୁମ୍ବାଇ ଯାଇଥିଲୁ, ଖାଲି ଖାଇବା, ଖାଲି ଫୁଡ଼୍, ଯେତେ ପ୍ରକାର ଖାଇବା ଅଛି ସବୁ ଆଣିକି ଏଇନେ ବଢ଼େଇ ଦେଇଯିବେ। ଆଉ ଚାଲନ୍ତୁ ଆପଣମାନଙ୍କ ସହ ସେୟାର କରିବା କେମିତି ଏମାନଙ୍କର ଏକ୍ସପିରିଏନ୍ସ ସବୁକିଛି ଆପଣମାନଙ୍କ ସହ ସେୟାର। ମାନେ ବିଶ୍ୱାସ କର, ସବୁ ଆଣିକି ଦେବେ। ଆଇସ୍କ୍ରିମ୍ ଆରଥର ଆମକୁ ଦେଲେ ଏଇ କିଏ ମଝିରେ ଚେୟାର କାର୍ ବଢ଼ିଆ, ବହୁତ ଭଲ। ହଁ, ସେ 5-6 ଘଣ୍ଟା ଟ୍ରିପ୍, 10 ଘଣ୍ଟା ଟ୍ରିପ୍ ହେଲେ ଏ ଗାଡ଼ି କିଛି ଅସୁବିଧା ନାହିଁ। ପୁରା ସଫାସୁତୁରା ଦେଖିବ, ପୁରା ସଫାସୁତୁରା। ନା ନା, ସେ ଭାଇ ଭାଇ ଆମର ମନ୍ତ୍ର ପାଠ କଲ ଭାଇ, ଆମର ବୋଲ ଗୀତ ବୋଲ। ଓମ୍ ଭୁଜଗଡ଼ ଭୁଜଗଡ଼ ସ୍ୱା, ଓମ୍
ଭୁଜଗଡ଼ ଭୁଜଗଡ଼ ସ୍ୱା।
ଓମ୍ ଭୁଜଗଡ଼ ଭୁଜଗଡ଼ ସ୍ୱା।
ଆପଣମାନେ କୁହନ୍ତୁ ମୁଁ କ'ଣ କ'ଣ କହିବି।
କେତେ ଭଲ ତମେ। ଏ ଆମର ସକାଳୁ ସକାଳୁ ପେପର ଆଣିକି ଦେଲେଣି, ବଙ୍ଗାଳୀ ପେପର।
ଜଷ୍ଟ ପଢ଼ି ଦେଇଥାନ୍ତି, ସେଟା ବଙ୍ଗାଳୀ ବୁଝିପାରିନି ବୋଲି ପଢ଼ି ଦେଇଥାନ୍ତି।
ଆଁ?
ଦିଅ, ମୁଁ ଆଜି ବସିକି ପଢ଼ିଥାନ୍ତି ପୁରା ପେପର ମୂଳରୁ ଶେଷ।
ଓ ଦାଦା।
ବଙ୍ଗାଳୀ ତ ମୁଁ ସେଇଠୁ ନାଇଁ, ସେখানে ଯାବି ଗୋଟା ଚାଲିଗଲା, ମୁଁ ପୁରା ଘୋଡ଼େଇ ଘୋଡ଼େଇ ଶୋଇପଡ଼ିଲାଣି।
ଏখানে হবে। ଏ ବୋଉ, ଇଏ କିଏ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳୁ ସକାଳୁ। ହଁ ହଁ, ଖାଲି ଖାଲି ଟ୍ରେଣ୍ଡ ଡକ୍ଟର ସଜେଇ ଦିଅ, ଏଇପଟଟା ସଜେଇ ଦିଅ, ଟେଣ୍ଟ ଫେଣ୍ଟ କରିଦିଅ ଯାହା ହଉଛି। ହଁ, ହଉ ହଉ, ଚାହା ଟିକେ ପିଇଦିଅ, ଦେହ ଖରାପ ହବ ନହେଲେ। କ୍ଷୀର ଆସିଛି, ଚା ଭାଇ, ଚାହା ପତି ଟିକେ ଗରମ ପାଣି ଆସିଯାଇଛି। ବର୍ତ୍ତମାନ ଆପଣମାନେ କୁଳି କରିପାରିବେ ଗରମ ପାଣିରେ, ଯାହାର ତଣ୍ଟି ଦରଜ ହେଇଛି। ଆଚ୍ଛା, ନାଇଁ, ଏଇଟା ମଜା କରୁଛୁ, ଏଇଟା ଚାହା ଫାହା ବନେଇବା ପାଇଁ ଦେଇଛନ୍ତି। ତୁ ଅମୁଲ ଖା। ବହୁତ ସୁନ୍ଦର ହେ ଇଏ। ଚାହାଟା ଟିକେ ସକାଳୁ ସକାଳୁ ପିଇଦେବା, ଅମୁଲ ଏକ୍ସଟ୍ରା ମାଗିକି ତ ନଙ୍ଘା ଚାହା ଗୋଟେ କରିଦେବା, ବିସ୍କୁଟ ବୁଡ଼େଇ ଚାହାଟା ପିଇଦେବା। ଏଇଟା ଯଦି ଆପଣମାନେ ଚେୟାର କାରରେ ଯିବେ, ସବୁ ସୁବିଧା ଉପଲବ୍ଧ, ସବୁ ମିଳିବ ଆପଣଙ୍କୁ। ଆଉ ଟିକେ ପରେ ଖାଲି ଖୁଆଇ ଖୁଆଇ ମାରିଦେବେ। ଆଉ ଟିକେ ପରେ ବ୍ରେକଫାଷ୍ଟ ହେଲା, ତାପରେ ଲଞ୍ଚ, ଆଇସ୍କ୍ରିମ୍ ବି ବେଳେବେଳେ ଦିଅନ୍ତି। ଖାଲି ବ୍ରେଡ଼୍ ଦେଇଛନ୍ତି। ହଁ, ଖାଲି ବ୍ରେଡ଼୍ ଦେଇଛନ୍ତି, ଖାଲି ବ୍ରେଡ଼୍ ବଟର୍। ଆଉ ଏଠି କଟଲେଟ୍, ଭେଜ୍ କଟଲେଟ୍ ଅଛି, ମ୍ୟାଙ୍ଗୋ ଜୁସ୍ ଅଛି, ଅମୁଲ ଲଗେଇ ଖାଇପାରିବ। ବହୁତ ସମୟ ପରେ ଆସି ପୁଣି ବ୍ରେକଫାଷ୍ଟ ପହଞ୍ଚିଗଲା। ଖାଲି ଖୁଆଇବେ ହଗେଇବେ ଯାହା ଲାଗିଲାଣି ଆମକୁ। ଖାଇଦେବା ଆଉ ଯୋଉ ପୁଣି ପାଣି ନଥିଲା ହେଲା, ରାହୁଲ ଡାକୁଛି, ରାହୁଲ ରାହୁଲ ପାଣି ନାହିଁ, ଭିତରକୁ ଗଲାବେଳକୁ ସିମେଣ୍ଟ ଫେଣ୍ଟିକି ଥୋଇছে। ଆସିକି ଦିନ କେତେଟା ହେଲାଣି ଭାଇ?
9:30।
10ଟା ହେଇଗଲାଣି। 10ଟା ହେଇଗଲାଣି, କିନ୍ତୁ ଆମର ଏଇ ଭିତରେ ଯେତିକି ଖାଇବାକୁ ଦେଲେ ଦୁଇଥର ଖଣ୍ଡେ ବାଥରୁମ୍ ଆସିବାକୁ ପଡ଼ିବ।
ଭାଇ, ଝାଡ଼ା ଲାଗୁଛି, ଯାଉନି। ଲାଗୁନି ନା?
ନା, ମୋତେ ଏପର୍ଯ୍ୟନ୍ତ କିଛି ଲାଗିନି। ତ ବର୍ତ୍ତମାନ ଏଇଠି ଆମେ ଯାଉଛୁ ଆମ ରୁମ୍। କି ନମो ଭାଇ, ଭଲ ଅଛୁ ଭାଇ? ଭଲ ଅଛୁ ଭାଇ?
ନିଜର।
ନିଜର କର, ହଁ।
ଏଇ ଭାଇ, ମୋର ଆଉ ଗୋଟେ ଆଜିର କଣ୍ଟେଣ୍ଟ। କୁହ।
ଆରେ ଭାଇ ତ ଏବେ କାଲା ହେଇଯିବ, ଭାଇ ଶୁଣିବ କଣ?
ଜଲ୍ଦି କହିଦିଅ, ଯାହା କହିବା କଥା ଜଲ୍ଦି କହିଦିଅ।
ଜଲ୍ଦି ଜଲ୍ଦି।
ଆରେ ଜବର।
କାନ ବୁଜିଲେନି।
ନା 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 ନା, ଆଉ ପୁରା ଭିତରେ ପୁରା। ଆଉ ଭିତରୁ ନୁହଁ, ଭିତରୁ ନୁହଁ। ନାଇଁ ନାଇଁ, ଭିତରକୁ ହାତ ପୁରା। ହଁ।
ସତ କୁହ।
ହଁ। ଆଫ୍ଟରନୁନ୍, ଫାଇନାଲି ଲଞ୍ଚ ଆସିଗଲା। ଏ ତ ଖାଲି ଟ୍ରେନରେ, ଏଇ ଟ୍ରେନରେ ଖାଲି ଖାଇବାକୁ ମିଳିବ ହେଲା। ବାଥରୁମ୍ ଯିବ, ଖାଇବ, ବାଥରୁମ୍ ଯିବ, ଖାଇବ। ଇଏ ଖାଲି ଯାଉଛି bathroom. All are non-veg except me. Seriously, seriously, ଯେଉଁ ବନ୍ଦେ ଭାରତ ସିଷ୍ଟମଟା ପୁରା ଅଲଗା ପ୍ରକାର। ଆମେ ଶତାବ୍ଦୀରେ ଯାଉଛୁ। ନାଇଁ, ସନ୍ଧ୍ୟାବେଳେ ବରା ଘୁଗୁନି ଯାହା ମିଳିପାରିବ। ହଁ, ମିଳିବ, ଯଦି ରହିବ ମିଳିବ। ହଁ, ସିରିୟସଲି, ଗୋଟେ କୋବି ଭଜା ଦେଇଛନ୍ତି। କିଏ ନା, ଇଏ ହେଉଛି ଖାଲି ବାଥରୁମ୍ ଯିବି, ଭୋକ ହେଲାଣି, ଝାଡ଼ା ଲାଗିଲାଣି କହୁଛି, ଝାଡ଼ା ଲାଗିଲାଣି, ତାପରେ କହୁଛି ଭୋକ ଲାଗିଲାଣି। ତ ଚାଲନ୍ତୁ ଟିକେ ଖାଇଦେବା। ବଢ଼ିଆ ହେଇଛି ତ, ବହୁତ ଟେଷ୍ଟି। ତ ଚାଲନ୍ତୁ ଟିକେ ଖାଇଦେବା, ତାପରେ ଦହି ଅଛି, ଦହି ଟିକେ ଖାଇ ଖୋଲା କରିଦେବା। ସରିଗଲା। ଆଉ ଏଇଟା ବି ଆଣିକି ଦେଲେ ଲାଷ୍ଟକୁ, ମାନେ ଡିଜର୍ଟ ବି ଆଣିକି ଦେଲେ। ମୁଁ କହିଥିଲି ନା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦିଅନ୍ତି। ଆଉ ବହୁତ ବଢ଼ିଆ। ଆପଣମାନେ ଯଦି ଚେୟାର କାର୍ ବୁକ୍ କରୁଛନ୍ତି, ତା ଦେହରେ ଯଦି ଫୁଡ଼୍ ଇନକ୍ଲୁଡ଼େଡ଼ ରଖିବେ, ଆପଣମାନଙ୍କୁ ସକାଳୁ ବ୍ରେକଫାଷ୍ଟଠୁ ଆରମ୍ଭ କରିକି, ସ୍ନାକ୍ସଠୁ ଆରମ୍ଭ କରିକି, ଲଞ୍ଚଠୁ ଆରମ୍ଭ କରି, ଯଦି 3 ଦିନ 2 ଦିନ ଏଇଭଳିଆ ଟ୍ରାଭେଲ୍ କରୁଛନ୍ତି, ଚେୟାର କାର୍ ପ୍ରାୟତଃ ବେଶୀ ସମୟ ନଥାଏ। ଆଉ ଯଦି ଟ୍ରାଭେଲ୍ କରୁଛନ୍ତି, ଗୋଟେ ଦିନିଆ ହିଁ ପ୍ରାୟ ଥାଏ ମୁଁ ଯେତିକି ଜାଣିଛି। ଆପଣମାନଙ୍କୁ ଖାଇବା ବହୁତ ସାରା ମିଳିବ। ବାଥରୁମ୍ ପାଖାପାଖି ବସିବେ, ଖାଇବେ, ବାଥରୁମ୍ ଯିବେ, ୟା ଭଳିଆ ଆଉ। ବଢ଼ିଆ ହେଇଥିଲା ଚିକେନ୍ ଫିକେନ୍ ଖାଇକି ପୁରା ଛିନଛତ୍ର ଆମେ କରିସାରିଲୁ। ତ ଚାଲନ୍ତୁ ଯିବା, ଏଇଠି ଯିବା ହାୱଡ଼ା। ତାପରେ ହାୱଡ଼ାରେ କ'ଣ କରୁଛୁ ଆଉ ଭୁବନେଶ୍ୱର କେମିତି ଯିବୁ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ ଯିବା। Finally returning to BBSR, finally returning to BBSR. Ta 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 ta, bye bye. Finally back to Howrah, then will back to Bhubaneswar. ଗୋଟେ ଅଲଗା ପ୍ରକାର ଫ୍ୟାନ୍ ଦେଖିଲି, କେଡ଼େ ବଡ଼ଟେ ଦେଖ, ନଙ୍ଗା ଫ୍ୟାନ୍ଟା ବୁଲୁଛି ଘିରଘିରି ହେଇକି। ଆଉ ଆସ ଆସ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହାୱଡ଼ା ଷ୍ଟେସନରେ। ଏଇଠୁ ଆମର ରାତି 9:30 ବେଳେ ଅଛି ବସ୍। ଏସ୍ପ୍ଲାନେଡ଼ କୋଲକାତାରୁ ଆମେ ବାହାରିବୁ। ଦେଖିପାରୁଥିବେ ହାୱଡ଼ା, ବହୁତ ଦିନ ପରେ ଦେଖିଲି, ବହୁତ ଦିନ ତଳେ ଆସିଥିଲି ହାୱଡ଼ା। ତ ଏଇଠୁ ଆମେ ଡିସାଇଡ଼୍ କରୁଛୁ କୁଆଡ଼େ ଯିବୁ, ଆଉ ସେଇଟା ଠିକ୍ ନାହିଁ ଆମେ ଆକ୍ଚୁଆଲି କୁଆଡ଼େ ଯିବୁ। ଆମେ ଭାବୁଥିଲୁ କେଉଁଠି ଗୋଟେ ଲଗେଜଟା ଥୋଇକି ଟିକେ ସପିଂ ପାଇଁ ଯାଇଥାନ୍ତୁ, କିନ୍ତୁ ସୁବିଧା ନାହିଁ। ଯାହା ହେବ, ଯାହା ଯାହା ବି କରିବୁ ଆପଣମାନଙ୍କ ସହ ସେୟାର କରିବା। ଚଢ଼ିବା ପରେ ମାନେ ୟାଙ୍କର କ୍ୟାରିୟର ନାହିଁ ଯେ ଆମର ଏଠି ମେଘନାଥ ପାଚେରୀ ପଡ଼ିଛି। ଆମେ ତିନି ଜଣ ଯାକ ପୁରା ଚୋକ୍ ହଉଛୁ ତା ଭିତରେ। ନିରୁ ଭାଇ, ଆରେ।
ଅଦା ଦଉନୁ।
ଆଇଫୋନ ଅଛି ନିରୁ ଭାଇ, କୋ ଆଇଫୋନ?
ସମସ୍ତେ ବସିଲ ତ?
ନାଇଁ, ଏଠି ଛାଡ଼ିଗଲୁ, ସାନକୁ ଛାଡ଼ିଦେଲୁ।
ତ ବର୍ତ୍ତମାନ ଆମେମାନେ ରେଡ଼ି ହେଇଯାଇଛୁ 100 100।
ଯୋଉ ଭଳିଆ ଯାଉଛୁ।
ଟ୍ରେକରରେ ବି ଏତେ ଲୋକ ଜାଗା ହେବେନି। ପୁରା ଟୋଟାଲ ଉପରେ ମେଘନାଥ ପାଚେରୀ। ଏତେ ଲଗେଜ ସହିତ ଆମେ ପଳେଇଲେ। ଏଇଠି କୋଉଠିକି ଯିବା ବର୍ତ୍ତମାନ? ଏସ୍ପ୍ଲାନେଡ୍ ପାଖରେ କୋଉଠି ଗୋଟେ ରୁମ୍ ନେବା, ଯୋଉଠି ଲଗେଜ ଥୋଇବା।
ଗୋଟେ କଥା କହୁଛି, ଗାଡ଼ି ବାଲା କହିଲା, ଯାଇ କହିଲା, जाएंगे जाएंगे, सोनाली तो डायरेक्ट, तुम यूं यहाँ क्यों आए, जाओ यहाँ से।
କହିଲା ଗୋଡ଼େଇ ଗୋଡ଼େଇ ଶଳା ପଳେଇ ଯାଉଛି ମୋ ପଛରେ।
ଘୋଡ଼େଇ ଘୋଡ଼େଇ ଘୋଡ଼େଇ।
ସେ ଆକ୍ଚୁଆଲି କ'ଣ ଗୋଡ଼ାନ୍ତି ନା ଯେ ପୁରା ପଛରେ ଗୋଡ଼େଇବେ ଯେ ଗାଡ଼ି ଗାଡ଼ି ନିଅ, ଗାଡ଼ି ନିଅ। तुम यहाँ क्यों आए, मैंने बुलाया तुमको, जाओ यहाँ से।
ନିକଲ ନିକଲ।
ନିକଲ ୟାର।
ଆରେ ଚଲୁନୁ ଘର ମେଳ ଭ୍ୟୁ ଆମର ପଛ ଭ୍ୟୁ ହେଲା।
ଆମର ପଛ ଭ୍ୟୁ। ଏ ବୋଉ କଣ ଭାଇ, କଣ ଅନ୍ଧାର ହେଇଗଲା ଓ ଭାଇ?
ଟନେଲ ଟନେଲ।
ନାଇଁ, ଏଇଠି ଇଆଡ଼େ ଅନା।
ଆମେ କଣ କରିବୁ? ଆମେ ଆଟାଚି ଛଡା ଆଉ କିଛି କରିପାରିବୁ?
ଆରେ କି ଅବସ୍ଥା, କାହିଁ ଏମିତି ହଉଛୁ? ଆଇଲା ଆଇଲା, ବାଡ଼େଇଲା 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 ବାଡ଼େଇଲା, ବାଜିଲା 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 ବାଜିଲା। ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ କୋଲକାତାରେ ଆଣ୍ଡ ଆଉ ସେମାନେ ତ ମାର୍କେଟ ଏଇଠି ଶ୍ୟାମଲି ପରିବହନ। ଏଇଟାରେ ଯିବା। ୟେସ୍, ଆମେ ଏଇଟାରେ ଯିବା, ଏଇଟା ସେଇଠୁ ସିଫ୍ଟ କରିବ। ତ ଚାଲନ୍ତୁ। ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ଯେମିତି ବହୁତ ସାରା ଢେର ସାରା ଭିଡ଼ିଓ ଦେଖିଥିବେ ୟୁଟ୍ୟୁବରେ, ଚାନ୍ଦିନୀ ମାର୍କେଟ ମାନେ କୋଲକାତାରେ ଚୋର ବଜାର ବୋଲି ଯେଉଁଟାକୁ କୁହନ୍ତି, ବହୁତ ସାରା ଇଲେକ୍ଟ୍ରୋନିକ୍ ଆଇଟମ୍ ସେଇଠି ମିଳେ। ତ ସତ କି ମିଛ, ଆଜି ସ୍କାମ୍ କି ଫ୍ରଡ଼୍ କି ସତ, ଯେଉଁ ଆପଣମାନଙ୍କ ସହିତ ଆଜି ରିଏଲିଟି ଟେଷ୍ଟ କରିବା, ସେଇଠୁ ଦେଖିବା, ତାପରେ ଆପଣମାନଙ୍କୁ ଜଣାଇବା। ବହୁତ କମ୍ ପଇସାରେ ଆଇଫୋନ୍ 2000 3000 ଟଙ୍କାରେ ମିଳିଯାଏ। ସେ ସ୍ପଟ୍କୁ ଗଲା ପରେ ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା, କ'ଣ କ'ଣ ହେଉଛି, ସତରେ ମିଳୁଛି ନା ନାହିଁ। ବାସ୍ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଯିବା। ମାର୍କେଟ ଆସିଛୁ। ହଁ, ଗଦି ଫଦି ଗୁଡ଼ା, ମ୍ୟାଟ୍ରେସ୍ ଫ୍ୟାଟ୍ରେସ୍ ଗୁଡ଼ା ଏପଟେ ମିଳୁଛି, ବଟ୍ ଇଲେକ୍ଟ୍ରୋନିକ୍ସ ଜିନିଷ ସେପଟେ ଲେଫ୍ଟ ଯିବା। ଚାଲନ୍ତୁ, ବହୁତ ସାରା ଇଲେକ୍ଟ୍ରୋନିକ୍ ଆଇଟମ୍। ଚାଲ ଆଗକୁ ଯିବା, ଖୋଜିବା ଆମର ଯାହା ଦରକାର ଆମେ ଖୋଜିବା। ଆମେ ତ ଖୋଜିବା ସ୍ପେଶାଲି ଗୋପ୍ରୋ। ବଢ଼ିଆ ଅଛି, ଦେଖିବା, ଆସିଲେ ଦେଖିବା। क्लोन ही है ये, क्लोन ही है, ओरिजिनल नहीं है, क्लोन ही है, पूरा क्लोन है।
ପୁରା ସ୍କାମ୍ ହଉଛି ଏଠି।
ଏଇ ବାଜାରଟା ପୁରା ସ୍କାମ୍ ହେଲା। ସିଏ ତାଙ୍କ ନିଜ ଫୋନ୍ କହୁଛନ୍ତି 75ରେ ଦେବେ, ଆଉ ଯେଉଁଗୁଡ଼ା କହୁଛନ୍ତି ଏଠି 5000 4000 ମିଳୁଛି, ସେସବୁ ଜିନିଷ ସବୁ କ୍ଲୋନ୍, ମାନେ ପୁରା ଡୁପ୍ଲିକେଟ୍ ହେଲା। 3000 4000 ବି ଆଇଫୋନ୍ ମିଳିବ, ସେ ବି ପୁଣି ପୁରା ଡୁପ୍ଲିକେଟ୍। ଭାଇ, 3000 ଟଙ୍କାରେ ଏଠି ଆଇଫୋନ୍ ମିଳୁଛି। ଦେଖ, ଏଇଟା କଭର ନା ଏଇଟା ଇଏ ଗୁଡ଼ାକ କଭର ଗୁଡ଼ା ନା? ହଁ, ବାସ୍ 150 ଟଙ୍କାରେ ମିଳିଗଲା ହେଲା। 100-150 ଟଙ୍କା ମ୍ୟାକ୍ସିମମ୍, ତାଠୁ ଅଧିକ ଯିବନି ହେଲା।
11D, 11D।
11D ପୁରା। ज़्यादा गोल्डन दिख रहा है, ये कलर फेड हो जाएगा।
गोल्डन आएगा ठीक।
नहीं, ये क्वालिटी थोड़ा डाउन है।
ଲେନ୍ସ ଲାଗବେ।
ଆମେ ପୁରା ଓରିଜିନାଲ ନେଉଛୁ, ପୁରା ଓରିଜିନାଲ। ଏ ଫ୍ୟାନ୍ଟା ବଢ଼ିଆ ହେଇନି ମୋ ପୁଅ ପାଇଁ, ଗରମ ହେଲେ ତାକୁ ଟିକେ ବିଞ୍ଚିବା ପାଇଁ। ଆଉ ଆପଣମାନଙ୍କୁ ମୁଁ ଆଗରୁ କହିଦେଉଛି, ଚାର୍ଜରଟା ଗଳି ପଡ଼ିଲା ତାର, ଷ୍ଟାଣ୍ଡଟା ଗଳି ପଡ଼ିଲା ତାର। ଆଉ ଏଇଠି ଆପଣମାନେ କେବେ ବି ଭୁଲ କରିକି ଆସିକି ଚାନ୍ଦିନୀ ଚୌକ ମାର୍କେଟ, ଯେଉଁ ଚାନ୍ଦିନୀ ମାର୍କେଟ ଆଣିକି ଏଠୁ ନେବେ ନାହିଁ। ଏଠି ସବୁ କ୍ଲୋନ୍ସ, ଆଉ କିଛି ଓରିଜିନାଲ ନାହିଁ। ଆଉ ଯଦି କ୍ଲୋନ୍ ଆପଣମାନଙ୍କୁ ପସନ୍ଦ ତାହେଲେ ନେବେ, କାରଣ ଏଇଟା ପୁରା ଢେର ସାରା କଭର ଏଠି ସବୁ ମିଳୁଛି ଆଉ ସବୁ ପ୍ରକାରର ଡିଜାଇନ୍ ମିଳୁଛି। ଆପଣମାନେ ଦେଖିପାରିବେ, ଲାଟେଷ୍ଟ କଲେକ୍ସନ୍ ସବୁ ଅଛି। ବହୁତ ଶସ୍ତାରେ ମଧ୍ୟ ଆପଣମାନଙ୍କୁ ଏଠି ମିଳିଯିବ, ଆରାଉଣ୍ଡ ସେଇ 100-150 ଟଙ୍କା ଭିତରେ ମିଳିଯିବ। 400 400। हाँ, हम लोग को पता है रेट, हम लोग लेते हैं ना, ब्लॉग बनाते हैं। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଓପନ୍ କ୍ଲୋନ୍ ବିକ୍ରି ହେଉଛି, ଯେଉଁଟାକି ଆପଣମାନେ ଲୋଭରେ ଆସିକି କିଣିବାକୁ ଚାହୁଁଥିବେ, କିନ୍ତୁ ଆପଣମାନଙ୍କୁ ବକରା ବନେଇଦେବେ, ଆପଣ ହଇରାଣ ହେବେ। ତ ଏଇଠି ସେମିତି ନାହିଁ ଆଉ ଯେମିତି ଆପଣମାନେ ଆଗରୁ ଭାବୁଥିଲେ। କମେଣ୍ଟ ପ୍ରାୟତଃ ହିନ୍ଦୀ ବ୍ଲଗର୍ସ ମାନେ କରନ୍ତି, ଓଡ଼ିଆ ବ୍ଲଗର କେବେ କରନ୍ତିନି। ଆଉ କୁହନ୍ତି ଢେର ସାରା। ମୁଁ ତ ନିଜେ ଗୋଟେ ଭ୍ରମରେ ଥିଲି, ଏଠି ବହୁତ କମ୍ ପଇସାରେ ମିଳିଯାଉଛି ଆଇଫୋନ୍, କିନ୍ତୁ ସେମାନେ ନିଜେ ମନା କରିଦେଉଛନ୍ତି, ଭାଇ ଏଇଟା ଦୁବାଇ କ୍ଲୋନ୍ କପି, ଓରିଜିନାଲ୍ ନୁହଁ, କାହିଁକିନା ତାଙ୍କ ପ୍ରତି କେସ୍ ହେଇଯାଉଛି ଆଉ କିଛି ଲୋକ ବକରା କରିକି ବିକୁଛନ୍ତି। ଆଉ ଆମେ ଭଲରେ ପ୍ରାଇସ୍ରେ ଏଇସବୁ ଜିନିଷ, ଚାଇନା ଜିନିଷ ଭଲ ଲାଗେ, କିଣିଲୁ। ଆଉ ବର୍ତ୍ତମାନ ଯାଉଛୁ ସେପଟକୁ ମାର୍କେଟ, ଡାଇରେକ୍ଟ ପଳେଇବା ସେଠି, ଟିକେ କ'ଣ ଖିଆପିଆ କରି ଆମ ବସ୍ ଅଛି ବାହାରିବା। ଆଉ ଯଦି କିଛି ଡେକୋରେଟିଭ୍ ଜିନିଷ ମିଳିଲା ଗୋଟେ ଦୁଇଟା କିଣିକି ନେଇକି ଯିବା। ଆଉ ତା ଗାଡ଼ି ଚଲା ପୁରା ଅଲଗା ପ୍ରକାର, ମାନେ 100 100 ନେଇକି ପିଟି ଦେବେ। ଆମକୁ ଆଜି ଟିକେ ଟାଇମ୍ ମିଳିଥିଲା 3-4 ଘଣ୍ଟା ପାଇଁ, ଆମେ ଲୋକାଲ୍ ଟିକେ ମାର୍କେଟ ବୁଲି ଦେଉଛୁ। ଆଉ ଆପଣମାନଙ୍କ ପାଇଁ ସ୍କାମ୍ ନା ଫ୍ରଡ଼୍ ନା ଓରିଜିନାଲ୍, ସେ ଯେଉଁ ଟପିକ୍ଟା ଥମ୍ବନେଲ୍ ଅଛି ଆପଣମାନେ ଦେଖିପାରୁଥିବେ, ସେଥିରେ ଆପଣ କ୍ଲିୟର୍ ହେଇଯିବେ। ମୁଁ ଆଉ ଥରେ ଗଲେ କ୍ଲିୟରଲି ଆପଣମାନଙ୍କ ସହିତ କହିବି। ଯେଉଁମାନେ କିଣିବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି, ଏସବୁ ଜିନିଷ ସବୁ କ୍ଲୋନ୍। ଆଉ ସେମାନେ ବି ଯେଉଁମାନେ ବିକୁଛନ୍ତି, କିଛି ଲୋକ ବକରା ବନାଉଛନ୍ତି, ଆଉ କିଛି ଲୋକ ଡାଇରେକ୍ଟ କହୁଛନ୍ତି ଦୁବାଇ ଇମ୍ପୋର୍ଟ। ଦୁବାଇ ଯେଉଁଟା କହୁଛନ୍ତି ତା ଅର୍ଥ କ୍ଲୋନ୍, ଡୁପ୍ଲିକେଟ୍ ପୁରା।
ଚାଇନା ସେଟ୍ଟା ସେଇଟା ଆପଣମାନଙ୍କୁ S23 ଲକ୍ଷେ ଟଙ୍କା ଫୋନ୍ଟା 1500 ଟଙ୍କାରେ କେହି ଦେବେନି। ଆଉ ସେଇ ଅନୁସାରେ ଆପଣମାନେ ଟିକେ ଦେଖିକି, ଉପରୁ ଦେଖିକି ନିଅନ୍ତୁନି। ଆଉ first of all camera check କରିବେ। ଆଇଫୋନ୍ରେ ଯଦି କ୍ୟାମେରା ବେଷ୍ଟ ଅଛି, ତାହେଲେ ଜାଣିବେ ଏଇଟା। ମୁଁ ଏପର୍ଯ୍ୟନ୍ତ ଜାଣିନି କେଉଁ ଚୋରି ମୋବାଇଲ କି କ'ଣ, କିଛି ନାହିଁ, କିନ୍ତୁ ଜାଣିଲି ଏଇଟା କ୍ଲୋନ୍, 100% କ୍ଲୋନ୍। ମାର୍କେଟକୁ ଆସିକି ପହଞ୍ଚିଲୁ। ପୁଅ ପିଲାଙ୍କ ଡ୍ରେସ୍ ଆପଣମାନେ ଦେଖିପାରୁଥିବେ, 200, 150, 100 ନୁହଁ। ଏ ଟି ସାର୍ଟ ଗୁଡ଼ା ବଢ଼ିଆ ହେଇଛି। ଏ ଯେଉଁ କଲରଫୁଲ୍ ଗୁଡ଼ା ବଢ଼ିଆ ହେଇନି? ହଁ, ପୁଅ ପିଲା, ଝିଅ ପିଲା ସମସ୍ତଙ୍କର ମିଳୁଛି। ଆଉ ସବୁ ପ୍ରାଇସ୍ ଜାଣିଥିବେ, 200, 250, 300, 500 ଭିତରେ, ତାଠୁ ଅଧିକ ନାହିଁ। ହଁ, ଏଇଟା ଗୋଟେ ୱର୍ଥ ଇଟ୍ ମାର୍କେଟ, ଯେଉଁଠୁ ଆପଣମାନେ ଆସିକି କିଣାକିଣି କରିକି ଯାଇପାରିବେ। ଏଠି ଦେଖନ୍ତୁ, 350, ଝିଅ ପିଲାଙ୍କର ଚଷମା ଗୁଡ଼ା ବଢ଼ିଆ ହେଇଛି। ଚଷମା ଆମର ସେଠି ବି ମିଳିଯିବ। 100 ଟଙ୍କା ଟି ସାର୍ଟ ଦେଖ, 100 ଟଙ୍କା, ଓନ୍ଲି 100। ଏ ମାର୍କେଟଟା ଭଲ ମାର୍କେଟ। ଏଇଟା ଦେଖିଲେ ଦେହ ପେଟ ପୁରି ଯାଉଛି। ଆଉ ପୁରା ସମ୍ପୂର୍ଣ୍ଣ ଏଇ ଖେଳ ଟୟ ଗୁଡ଼ା କେତେ ସୁନ୍ଦର ହେଇଛି ଦେଖ। କୋଲକାତା ଫୁଡ ମାର୍କେଟ। ବିରିୟାନୀ ନାହିଁ ଏଠି। ଭାବୁଥିଲି କୋଲକାତା ବିରିୟାନୀ ମିଳିବ ବୋଲି, ବଟ୍ ବିରିୟାନୀ ଏଠି ନାହିଁ। ପାଓ ଭାଜି ବଗେରା ଅଛି। କ'ଣ କରିବା, ସେଇପଟେ ଥିଲା ବିରିୟାନୀ, ଏଇ ସିଆଡ଼େ, ଏଇ ସେପଟେ, ସେପଟେ ରୋଡ଼ ସେପଟେ। ଏଇଠି ଦେଖିପାରୁଥିବେ କେତେ ସାରା ଫୁଡ ମାର୍କେଟ। ହଜିଯିବେ, ଖାଇବ, ଡ୍ରେସ୍ କିଣିବ, ପୁରା ଆକ୍ଚୁଆଲି ଭଲ ନା, ବୁଲିବାକୁ ଭଲ ଲାଗିବ। ତ ଆମେ ଟିକେ ଏଠି ବିରିୟାନୀ ଖାଇକି ଯିବୁ। ଆଉ ଏତେ ସାରା ମଫିନ୍ସ ଦେଖି ଖୁସି ଲାଗୁଛି, ଏକାଠି ସବୁ ମଫିନ୍ସ ଅଛି। ସୋ ଭେରି ଗୁଡ୍ ଇଭିନିଂ। ବର୍ତ୍ତମାନ ସମୟ 6:30 ଆଣ୍ଡ ସମସ୍ତେ ମାର୍କେଟ ବୁଲିବାରେ ବ୍ୟସ୍ତ, ଯିଏ ଯୁଆଡ଼େ କଟି ଯାଇଛନ୍ତି। ଆମେ ବସ୍ ପାଖରେ ଥିଲୁ, ବଟ୍ ଆମେ ବି ଟିକେ ଚେଷ୍ଟା କଲୁ, ଇଲେକ୍ଟ୍ରୋନିକ୍ସ ମାର୍କେଟରୁ ବାହାରିକି ଆସିଲୁ। ଆଉ ଏବେ ଟିକେ ଆସିଲୁ କପଡ଼ା ମାର୍କେଟ ଆଡ଼େ ବୁଲିଲୁ ଆଣ୍ଡ ଏବେ ଫୁଡ଼୍ ମାର୍କେଟରେ ଅଛୁ। ଢେର ସାରା ଭୋକ ଲାଗୁଛି, ଆଉ ଟିକେ କ'ଣ ଖାଇ ଦେଇକି ଯିବା। ଆଉ ଚାଲନ୍ତୁ। ଆଉ ଦେଇକୁ ଦେଖ, ଏଇଠି ଟେନ୍ ପୁରା ବଢ଼ିଆ ଭିଡ଼ିଓ ଏଡ଼ିଟ୍ କରୁଛି ସମସ୍ତଙ୍କୁ। ତ ଆମେ ଦେଖୁଛୁ କ'ଣ ଭଲ ଖାଇବା ମିଳିବ, ଖାଇ ଦେଇକି ଯିବା। ଆଉ ଚାଲନ୍ତୁ। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଜୟ ଜଗନ୍ନାଥ। ଭାବିଲି ଭାବିଲେ ସେଇ ବସ୍ ହେଲା, ଏଇ ବସ୍। ଆଉ ଭଲ ଅଛି ନା? ଦେଖ, ମୁଁ ଲାଇନର ଲଗେଇଛି ପୁରା ଟେଙ୍ଗେ ରେ ଟେଙ୍ଗେ।
ତାହେଲେ ମତେ କେମିତି ଉଡଉ କଣ କରିଦେଲି ଆଉ
ଚେଞ୍ଜ କରିଦିଅ, ଆଉ ଦରକାର ନାହିଁ। ସେ ରାଇସ୍ ନମ୍ବର କାଟି ଦେଇକି ରାହୁଲ ବ୍ଲଗ ଲଗା।
ହଁ, ରାହୁଲ ଓଡ଼ିଆ ବ୍ଲଗ୍ସ।
ଭାଇ, ରାହୁଲ ସୋଲୋ ବସ୍, ସୋଲୋ ବ୍ଲଗ।
ନାଇଁ ନାଇଁ ନାଇଁ, କହୁଛି ଦେଖ, କାଲି ତା ବ୍ଲଗଟା ପଡ଼ିବ, କିଛି କିଛି କହିନି।
କିଏ ପେଲୁଛି? ଆମେ ଆସିକି ହେଲେଣି ରାତି 11:15 ଆଣ୍ଡ ଯେମିତିକି ଆମେ ଶ୍ୟାମଲିନ ବସ୍ ବୁକ୍ କରିଥିଲୁ, ତାଙ୍କର ଏଇଟା ଆଜାଦ ହିନ୍ଦ ଗୋଟେ କ'ଣ ଅଛି ରେଷ୍ଟୁରାଣ୍ଟ ଟାଇପ୍ର, ଯେଉଁଟା ତାଙ୍କ ସହିତ ବୋଧେ ଟାଇଅପ୍। ସେଇ 20 ମିନିଟ୍ ଏଇଠି ହିଁ ରଖନ୍ତି, ମାନେ କୋଲକାତା ପରେ। ତାପରେ ନନଷ୍ଟପ୍ ଆମର ଭୁବନେଶ୍ୱର ଅଭିମୁଖେ ଯିବ, ତାପରେ ପୁରୀ ଯିବ। ଆମେ ଅଲରେଡ଼ି ଭୁବନେଶ୍ୱର ବାହାରି ସାରିଲୁଣୁ। ଆଉ ଏଇଠି ଏମାନେ ଏଇଠି ଇଏ ଡିନର୍ କରୁଛନ୍ତି। ଆଉ ଆମେ ଦେଇର ମୋର ତ ଉପାସ, ଜାଣିଥିବ, ଆମର ବୁଧେଇ ଓଷା ଦୁଇ ଜଣଙ୍କର। ଆଉ ତ ସେଥିପାଇଁ ଆମେ ଖାଇବୁନୁ, ଖିଆ ପିଆ ନ କରି ତାପରେ ଯିବା। ଚାଲନ୍ତୁ। ଆଉ ତାପରେ କ'ଣ ହେଉଛି ବସ୍ରେ, କେତେବେଳେ କ'ଣ ପହଞ୍ଚ, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା। ଆଉ କ'ଣ ଭାଇ?
କର।
ଓ ଇଂଲିଶ ବନେଇଛି। ସୋ ଫାଇନାଲି ଏବେର ଟାଇମ୍ ହେଲାଣି ସକାଳ 6ଟା ଆଣ୍ଡ ଆମେ ଆସିକି ଜଷ୍ଟ ପହଞ୍ଚିଗଲୁ ଭୁବନେଶ୍ୱରରେ। ଆପଣମାନେ ଯେମିତି ଦେଖିଲେ, ଆଜି ବାଲା ଡେ ତ ବହୁତ ହେକ୍ଟିକ୍ ଥିଲା, କିନ୍ତୁ ଯେହେତୁ ଘରକୁ ଆସିବାର ଥିଲା ଆଉ ମାଇଣ୍ଡ ମେକଅପ୍ କରିକି ପୁରା ଚେଞ୍ଜ ଚାଞ୍ଜ କରି ବସ୍ରେ ପଳେଇ ଆସିଲୁ। ଆଉ ଲାଷ୍ଟ ଷ୍ଟପେଜ୍ ଥିଲା ଶ୍ୟାମଲି ବସ୍ରେ ଆମେ କୋଲକାତାରେ ଚଢ଼ିଥିଲୁ। ଏବେ ଜଷ୍ଟ ଆଉ ଟିକେ ପୂର୍ବରୁ ଆସିକି ପହଞ୍ଚିଲୁ। ଯାଉଛୁ ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ଭାବିଲି ତା ପୂର୍ବରୁ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ଭିଡ଼ିଓରେ ତ ଆପଣମାନେ ଦେଖିଲେ କୋଲକାତା ମାର୍କେଟ, ଇଲେକ୍ଟ୍ରୋନିକ୍ସ ମାର୍କେଟ, ଯେଉଁଥିରେ କି ଆପଣମାନଙ୍କୁ 3000 ଟଙ୍କାରେ ଆଇଫୋନ୍ ଆଉ ଢେର ସାରା ଜିନିଷ ମିଳିଯାଉଛି। ସେଇଟା ସତ ନା ମିଛ ଆପଣମାନେ ତ ଅଲରେଡ଼ି ଜାଣିସାରିବେଣି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।